ରାୟଗଡ଼ା ସ୍ଥାନୀୟ ଜେକେପୁରଠାରେ ଦୁର୍ଗାପୂଜା ପରେ ରାବଣ ପୋଡ଼ି ସମୟରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଦର୍ଶକ ଜମି ରହିଥିଲେ। ଉକ୍ତ ଉତ୍ସବରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ରାବଣ ପୋଡ଼ି ଆୟୋଜକ ଓ ପ୍ରଶାସନର ଅବହେଳା ଯୋଗୁଁ ଦଳାଚକଟା ସ୍ଥିତି ଉପୁଜିଥିଲା ବେଳେ 3 ଜଣ ଆହତ, 2 ଜଣ ଗୁରୁତର ହୋଇଥିଲେ। ଏପରିକି ଭିଡ଼ ଭିତରେ ମହିଳାମାନେ ଛୋଟ ଶିଶୁ ସହ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ। କିଛି ଝିଅ ପିଲା ପାଚେରୀ ଚଢ଼ି ଭିଡ଼ରୁ ବାହାରିବା ପାଇଁ ଚେଷ୍ଟା କରିବା ସମୟରେ କିଛି ଯୁବକଙ୍କର ଆକ୍ରୋଶର ଶିକାର ମଧ୍ୟ ହୋଇଥିଲେ। ରାସ୍ତା ଉପରେ ଅଟକି ରହିଥିଲା ହଜାର ହଜାର ବାଇକ୍। ଏପରିକି ପେଟ ବ୍ୟଥାରେ ଆଉଟୁ ପାଉଟୁ ହେଉଥିବା ରୋଗୀଙ୍କୁ ଆମ୍ବୁଲାନ୍ସ ଯିବାକୁ ମଧ୍ୟ ରାସ୍ତା ମିଳିନଥିଲା। ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ଆମ୍ବୁଲାନ୍ସ ଯିବା ପାଇଁ ବାଟ ମିଳିଥିଲା। ଦଶହରା ଦିନ ଏହିଭଳି ସମସ୍ୟା ସୃଷ୍ଟି ହେବାର ପ୍ରଥମ ଥର ଦେଖିବାକୁ ମିଳିଥିଲା। ମୁଖ୍ୟ ରାସ୍ତାଠାରୁ ଦେବଦଳା ପର୍ଯ୍ୟନ୍ତ ଓ ଏପଟେ ଜେକେପୁର ଠାରୁ ଅମଳାପେଟା ପର୍ଯ୍ୟନ୍ତ ଏବଂ ଜେକେପୁର ନାଗାବଳୀ ବ୍ରିଜ୍ ଉପରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ ଇଚ୍ଛା ତିନି ଚକିଆ, ଚାରି ଚକିଆ ଯାନଗୁଡ଼ାକ ଭିତରେ ରହିଯିବାରୁ ଏଭଳି ସ୍ଥିତି ଉପୁଜିଥିଲା। ଏସ୍ପି ବିବେକାନନ୍ଦ ଶର୍ମା ଓ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଯବାନମାନଙ୍କ ସହ ରାସ୍ତାକୁ ଓହ୍ଲାଇଲା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଦୀର୍ଘ 2 ବର୍ଷ ପରେ ହେଉଥିବା ଦଶହରା ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ଚାନ୍ଦିଲି ପୋଲିସ ପୂର୍ବ ପ୍ରସ୍ତୁତି କରିନଥିବା ଅଭିଯୋଗ ହୋଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।